ସବୁ ଜିଲ୍ଲାପାଳମାନଙ୍କୁ ଚିଠି ଯିବ। 2 ମାସ ଭିତରେ ତାଙ୍କର ଜିଲ୍ଲାରେ କେତେ ଶିଳ୍ପ ଏଭଳିଆ ଅଛନ୍ତି ଯେଉଁମାନେ ଜମି ପାଇଲା ପରେ ଶିଳ୍ପ ପ୍ରତିଷ୍ଠା କରିନାହାନ୍ତି କିମ୍ବା ଶିଳ୍ପ ପ୍ରତିଷ୍ଠା କଲା ପରେ ମଧ୍ୟ ଅଧା ଜମି ବ୍ୟବହାର କରିଛନ୍ତି, ଅଧା ଜମି ବ୍ୟବହାର ନ କରିକିରି ତା'ର ଦୁର୍ବ୍ୟବହାର କରୁଛନ୍ତି, ତା'ର ମଧ୍ୟ ରିପୋର୍ଟ ଦେବେ ଏବଂ ସେସବୁ ଜମିକୁ ଆମେ ଫେରସ୍ତ ଆଣିବା ପାଇଁ ଆମ ପାଖରେ ଯାହା ଆଇନ ଅଛି ତା'ର ଆଇନକୁ ଆମେ ପ୍ରୟୋଗ କରିବୁ। ଓଡ଼ିଶାରେ 154ଟା ନୂଆ MOU sign ହେଇଛି, ଯେଉଁଥିରେ ଘରୋଇ ନିବେଶକାରୀମାନେ ଆସିବେ ଏବଂ ଘରୋଇ ନିବେଶକାରୀ ଆସିବେ କେବଳ ନୁହଁ, ସେଥିରେ 12 ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶ ମଧ୍ୟ MOU sign ହେଇସାରିଛି। ଆହୁରି 17 ଲକ୍ଷ କୋଟି ଟଙ୍କାର MOUର ସମ୍ଭାବନା ଅଛି। ତେଣୁ ଯଦି ପର୍ଯ୍ୟାପ୍ତ ଜମି ନ ହେବ, ତାହେଲେ ଶିଳ୍ପ ପ୍ରତିଷ୍ଠା କେମିତି ହେବ? ତେଣୁ ଯେତେ ଜାଗାରେ ବଡ଼ ବଡ଼ ଏନକ୍ରୋଚର୍ସ ଅଛନ୍ତି, ଏନକ୍ରୋଚମେଣ୍ଟରୁ ଜମି ମୁକ୍ତ କରିବା ପାଇଁ, ଯେଉଁମାନେ କୌଣସି ପ୍ରକଳ୍ପ ପାଇଁ ଜମି ନେଇଛନ୍ତି କରୁନାହାନ୍ତି, ତାଙ୍କଠୁ ଫେରସ୍ତ ଆଣିବା ପାଇଁ, ଏଇଟା କଲେ ଯାଇକରି ନୂଆ ଯେଉଁମାନେ ଉଦ୍ୟୋଗୀ ଆସିବେ ଏବଂ ନିବେଶକାରୀ ଆସିବେ, ତାଙ୍କୁ ଆମେ ଜମି ଦେଇପାରିବୁ। ବାସ ଏବଂ ଥଇଥାନକୁ ନେଇକରି ଗୃହ କମିଟିର ଆଜି ଦ୍ୱିତୀୟ ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁ ବୈଠକରେ ମାନ୍ୟବର ଉପବାଚସ୍ପତି ଅଧ୍ୟକ୍ଷତା କରିଥିଲେ ଏବଂ ମାନ୍ୟବର ବିଧାୟକମାନେ ମଧ୍ୟ ଉପସ୍ଥିତ ଥିଲେ। ଯେଉଁ ଯେଉଁ ବିଭାଗରେ ପ୍ରକୃତରେ ଜମି ଅଧିଗ୍ରହଣ ହୋଇଥାଏ ବିଭିନ୍ନ ପ୍ରକଳ୍ପକୁ ନେଇକରି, ସେ ଅଧିକାରୀମାନେ ମଧ୍ୟ, ଜଳ ସମ୍ପଦ ବିଭାଗର ଅଧିକାରୀମାନେ ଥିଲେ ଏବଂ ରାଜସ୍ୱ ବିଭାଗର ଅଧିକାରୀମାନେ ଥିଲେ, ଶିଳ୍ପ ବିଭାଗର ଅଧିକାରୀମାନେ ଥିଲେ ଏବଂ ଅନ୍ୟ ସମସ୍ତ ବିଭାଗର ଅଧିକାରୀମାନେ ଥିଲେ। ଆଜି ମୋଟାମୋଟି ଯେଉଁ ଚର୍ଚ୍ଚା ହେଲା, ସେ ଚର୍ଚ୍ଚା ହେଲା ଯେ 2006 ମସିହାର ଯେଉଁ RNR policy, ପୁନର୍ବାସ ଏବଂ ଥଇଥାନର ଯେଉଁ ଯୋଜନା 20 ବର୍ଷ ହେଇଗଲାଣି, ତାକୁ ଆମେ ନୂଆ ରୂପ ଦେବା ପାଇଁ ଚାହୁଁଛୁ। ଇଏ 20 ବର୍ଷ ଭିତରେ ସମାଜ କେତେ ଅଗ୍ରଗତି କଲାଣି, ସମୟ ବଦଳିଗଲାଣି। ତେଣୁ ସମୟ ଉପଯୋଗୀ RNR policy ପ୍ରସ୍ତୁତ କରିବା ପାଇଁ ନିଷ୍ପତ୍ତି ହେଇଛି। ବିଭିନ୍ନ ବିଭାଗର ଜମି ଅଧିଗ୍ରହଣ ହେଇଥାଏ, ରେଳ ପାଇଁ ଜମି ଅଧିଗ୍ରହଣ ହେଇଥାଏ, ଯେଉଁଥିରେ ସାମଗ୍ରିକ ଭାବରେ ରାଜ୍ୟ ଉପକୃତ ହେଇଥାଏ। ଜଳସେଚନ ପାଇଁ ଜମି ଅଧିଗ୍ରହଣ ହେଇଥାଏ, ଯେଉଁଥିରେ ଚାଷୀ, ଇଣ୍ଡିଭିଜୁଆଲ ଚାଷୀମାନେ ମଧ୍ୟ, ବ୍ୟକ୍ତିଗତ ଚାଷୀମାନେ ମଧ୍ୟ ଉପକୃତ ହେଇଥାନ୍ତି। ରାସ୍ତା ପାଇଁ ହେଇଥାଏ, ସେଥିରେ ରାଜ୍ୟର ରାସ୍ତା ବି ଅଛି, ଜାତୀୟ ରାଜପଥ ବି ଅଛି। ଶିଳ୍ପ ପାଇଁ ମଧ୍ୟ ହେଇଥାଏ, ସରକାରୀ ଉଦ୍ୟୋଗ ପାଇଁ ହେଇଥାଏ, ଘରୋଇ ଉଦ୍ୟୋଗ ପାଇଁ ମଧ୍ୟ ହେଇଥାଏ। ଇଏ ସମସ୍ତ ବିଭାଗର ଜମି ଅଧିଗ୍ରହଣ, ପୁନର୍ବାସ ଏବଂ ଥଇଥାନକୁ ନେଇକରି 5ଟା ସବ୍ କମିଟି ଗଠନ କରିବା ପାଇଁ ଆଜି ନିଷ୍ପତ୍ତି ହେଇଛି। ମାନ୍ୟବର ବିଧାୟକମାନେ ଭିନ୍ନ ଭିନ୍ନ କମିଟିରେ ରହିବେ ଏବଂ ସେମାନେ ମଧ୍ୟ ତାଙ୍କର ସୁଚିନ୍ତିତ ମତାମତ ଦେବେ। ରାଜସ୍ୱ ବିଭାଗ ଏବଂ ଶିଳ୍ପ ବିଭାଗକୁ କୁହାହେଇଛି ଯେ ଲ୍ୟାଣ୍ଡ ଏକ୍ୱିଜିସନ୍ ଆକ୍ଟ ଠାରୁ ଆରମ୍ଭ କରିକିରି ବାକି ଆନୁଷାଙ୍ଗିକ ଯେଉଁ ନିୟମାବଳୀ ଅଛି, ସେଥିର ମଧ୍ୟ କୌଣସି କୌଣସି ସଂଶୋଧନର ଆବଶ୍ୟକତା ଥିଲେ ତାକୁ ମଧ୍ୟ ସେମାନେ 2 ମାସ ଭିତରେ ସଂଶୋଧନର ପ୍ରସ୍ତାବ ଆଣିବେ। ତୃତୀୟ ବିଷୟ ହେଲା ଯେ ଓଡ଼ିଶାରେ ଆମେ ଅଧ୍ୟୟନ କରିକିରି ସିଦ୍ଧାନ୍ତରେ ଉପନୀତ ହେଲୁ ଯେ ଶିଳ୍ପ ପ୍ରତିଷ୍ଠା କରିବା ପାଇଁ ବହୁତ ଘରୋଇ ଶିଳ୍ପାନୁଷ୍ଠାନ ମାନେ ଆବଶ୍ୟକତା ଠାରୁ ଅଧିକ ଜମି ନେଇଛନ୍ତି ଏବଂ ସେ ଜମିକୁ 10 ବର୍ଷ, 15 ବର୍ଷ ହେଲା ପରେ ମଧ୍ୟ ସମ୍ପୂର୍ଣ୍ଣ ବ୍ୟବହାର କରିପାରି ନାହାନ୍ତି। ଗୁଡ଼ିଏ ଶିଳ୍ପ ଅନୁଷ୍ଠାନ ମାନେ ଜମି ନେଇଛନ୍ତି ଶିଳ୍ପ ପ୍ରତିଷ୍ଠା କରିବା ପାଇଁ, କିନ୍ତୁ 5 ବର୍ଷରୁ ଉର୍ଦ୍ଧ୍ୱ ହେବ ସେ ଶିଳ୍ପର ଦେଖା ଦର୍ଶନ ନାହିଁ। 2 ମାସ ଭିତରେ ରାଜସ୍ୱ ବିଭାଗକୁ ନିର୍ଦ୍ଦେଶ ଦିଆହେଇଛି, ସେମାନେ ଜିଲ୍ଲାପାଳଙ୍କୁ ଏ ବାବଦରେ ନିର୍ଦ୍ଦେଶ ଦେବେ। ଶିଳ୍ପ ବିଭାଗ ଏବଂ ରାଜସ୍ୱ ବିଭାଗର ଦୁଇ ବିଭାଗର ACSଙ୍କର ମିଳିତ ଦସ୍ତଖତରେ ସବୁ ଜିଲ୍ଲାପାଳମାନଙ୍କୁ ଚିଠି ଯିବ। 2 ମାସ ଭିତରେ ତାଙ୍କର ଜିଲ୍ଲାରେ କେତେ ଶିଳ୍ପ ଏଭଳିଆ ଅଛନ୍ତି ଯେଉଁମାନେ ଜମି ପାଇଲା ପରେ ଶିଳ୍ପ ପ୍ରତିଷ୍ଠା କରିନାହାନ୍ତି କିମ୍ବା ଶିଳ୍ପ ପ୍ରତିଷ୍ଠା କଲା ପରେ ମଧ୍ୟ ଅଧା ଜମି ବ୍ୟବହାର କରିଛନ୍ତି, ଅଧା ଜମି ବ୍ୟବହାର ନ କରିକିରି ତା'ର ଦୁର୍ବ୍ୟବହାର କରୁଛନ୍ତି, ତା'ର ମଧ୍ୟ ରିପୋର୍ଟ ଦେବେ ଏବଂ ସେସବୁ ଜମିକୁ ଆମେ ଫେରସ୍ତ ଆଣିବା ପାଇଁ ଆମ ପାଖରେ ଯାହା ଆଇନ ଅଛି ତା'ର ଆଇନକୁ ଆମେ ପ୍ରୟୋଗ କରିବୁ। ଓଡ଼ିଶାରେ 154ଟା ନୂଆ MOU sign ହେଇଛି, ଯେଉଁଥିରେ ଘରୋଇ ନିବେଶକାରୀମାନେ ଆସିବେ ଏବଂ ଘରୋଇ ନିବେଶକାରୀ ଆସିବେ କେବଳ ନୁହଁ, ସେଥିରେ 12 ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶ ମଧ୍ୟ MOU sign ହେଇସାରିଛି। ଆହୁରି 17 ଲକ୍ଷ କୋଟି ଟଙ୍କାର MOUର ସମ୍ଭାବନା ଅଛି। ତେଣୁ ଯଦି ପର୍ଯ୍ୟାପ୍ତ ଜମି ନ ହେବ, ତାହେଲେ ଶିଳ୍ପ ପ୍ରତିଷ୍ଠା କେମିତି ହେବ? ତେଣୁ ଯେତେ ଜାଗାରେ ବଡ଼ ବଡ଼ ଏନକ୍ରୋଚର୍ସ ଅଛନ୍ତି, ଏନକ୍ରୋଚମେଣ୍ଟରୁ ଜମି ମୁକ୍ତ କରିବା ପାଇଁ, ଯେଉଁମାନେ କୌଣସି ପ୍ରକଳ୍ପ ପାଇଁ ଜମି ନେଇଛନ୍ତି, କରୁନାହାନ୍ତି, ତାଙ୍କଠୁ ଫେରସ୍ତ ଆଣିବା ପାଇଁ। ଏଇଟା କଲେ ଯାଇକରି ନୂଆ ଯେଉଁମାନେ ଉଦ୍ୟୋଗୀ ଆସିବେ ଏବଂ ନିବେଶକାରୀ ଆସିବେ, ତାଙ୍କୁ ଆମେ ଜମି ଦେଇପାରିବୁ। ଆଉ ଗୋଟେ ବିଷୟରେ ମଧ୍ୟ ଆମେ ଆଲୋଚନା କରିଛୁ, ସେଇଟା ହେଲା ଯେଉଁମାନେ ନିବେଶକାରୀ ଆସିବେ ସେମାନଙ୍କୁ କ'ଣ ଦରକାର? ଜମି ଦରକାର, ସେମାନଙ୍କୁ ପାଣି ଦରକାର, ସେମାନଙ୍କୁ ତାର ସାଙ୍ଗରେ ସାଙ୍ଗରେ ବିଜୁଳି ଦରକାର, ପାୱାର ଦରକାର, କମ୍ୟୁନିକେସନ୍ ଦରକାର। ତେଣୁ ଆମେ ବିକଶିତ ଓଡ଼ିଶା ଗଠନ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୋଜନା, ସେ ଯୋଜନାକୁ ସାକାର କରିବା ପାଇଁ ନିବେଶକାରୀମାନେ ଆସିବେ, ସେମାନେ ଭିନ୍ନ ଭିନ୍ନ ବିଭାଗକୁ ନ ଯାଇକରି ଗୋଟେ ନିର୍ଦ୍ଦିଷ୍ଟ ବିଭାଗ ତାର ଯଦି ସବୁ କାର୍ଯ୍ୟ ସଞ୍ଚାଳନ କରିବ, କୋଅର୍ଡ଼ିନେଟ୍ କରିବ, ତାହେଲେ ସହଜରେ, ସରଳ ଏବଂ ଅତି ଶୀଘ୍ର ଶିଳ୍ପମାନେ ପ୍ରତିଷ୍ଠା ହୋଇପାରିବ। ଶେଷ ବିଷୟ ହେଲା ଯେ ଶିଳ୍ପ ପ୍ରତିଷ୍ଠା ଅତୀତରେ ମଧ୍ୟ ହେଇଛି, ଆଗକୁ ମଧ୍ୟ ହେବ। କିନ୍ତୁ ଶିଳ୍ପ ପ୍ରତିଷ୍ଠା ହେଲା ପରେ ଯେଉଁ ନିଯୁକ୍ତି ସୃଷ୍ଟି ହେଉଛି, ସେ ନିଯୁକ୍ତିରେ ମଧ୍ୟ ସ୍ଥାନୀୟ ଯୁବକମାନେ କେମିତି ଚାକିରି ପାଇପାରିବେ ଏବଂ ଓଡ଼ିଶାର ବେକାରୀ ସମସ୍ୟା ସମାହିତ ହେବ, ସେ ବାବଦରେ ମଧ୍ୟ କ'ଣ ଆଇନ ତିଆରି କରାଯାଇପାରିବ, ଅନ୍ୟ ରାଜ୍ୟରେ କ'ଣ ସବୁ ବ୍ୟବସ୍ଥା ଅଛି, ତାକୁ ମଧ୍ୟ ଆମେ ଅଧ୍ୟୟନ କରୁଛୁ। ଏବଂ ଆଉ ଗୋଟେ ମହତ୍ତ୍ୱପୂର୍ଣ୍ଣ ବିଷୟ ହେଲା ଯେ ବହୁତ ଲମ୍ବା ସମୟ ପର୍ଯ୍ୟନ୍ତ ଓଡ଼ିଶାରେ ଶିଳ୍ପ ପ୍ରତିଷ୍ଠା ହେଲା, ଇଣ୍ଡଷ୍ଟ୍ରିଆଲାଇଜେସନ୍ ହେଲା, କିନ୍ତୁ ଇଣ୍ଡଷ୍ଟ୍ରିଆଲାଇଜେସନ୍ ହେଲା ପରେ ବାକି ଯେଉଁ ସମସ୍ୟା ତିଆରି ହେଲା, ଅତୀତର କୌଣସି ସରକାର ତାକୁ ଦୃଷ୍ଟି ଦେଲେ ନାହିଁ। ଏବେ ଆମେ ଚିନ୍ତା କରୁଛୁ ଟୁ ଷ୍ଟ୍ରାଇକ୍ ଏ ବାଲାନ୍ସ, ଶିଳ୍ପ ପ୍ରତିଷ୍ଠା ଏବଂ ପରିବେଶର ସୁରକ୍ଷା, ଏଟାକୁ ଯଦି ଉଭୟଟାକୁ ଯଦି ଗୋଟେ ବାଲାନ୍ସ ନ କରିବୁ ଆମେ, ଓଡ଼ିଶାର ପରିବେଶ ଧୀରେ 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 ସାରା ପୃଥିବୀର ପରିବେଶ, ଜଳବାୟୁ, ପାଣିପାଗ ବିଚିତ୍ର ଆଚରଣ କରିବାଟା ଆରମ୍ଭ କରୁଛି। ତେଣୁ ଶିଳ୍ପ ପ୍ରତିଷ୍ଠାର ଆବଶ୍ୟକତା ଅଛି। ଶିଳ୍ପ ପ୍ରତିଷ୍ଠା ହେଲେ ସ୍ଥାନୀୟ ଯୁବକ ସେଥିରେ ଉପକୃତ ହେବାର ଆବଶ୍ୟକତା ଅଛି, ଓଡ଼ିଶାର ଆୟ ବୃଦ୍ଧି ହେବାର ଆବଶ୍ୟକତା ଅଛି ଏବଂ ଓଡ଼ିଶାର ବଜେଟର ପରିମାଣ ମଧ୍ୟ ବୃଦ୍ଧି ହେବାର ଆବଶ୍ୟକତା ଅଛି। ତାର ସାଙ୍ଗରେ ସାଙ୍ଗରେ ଓଡ଼ିଶାର ପରିବେଶକୁ ମଧ୍ୟ ସୁରକ୍ଷିତ ରଖିବାର ଆବଶ୍ୟକତା ଅଛି। ସେ ବାବଦରେ ମଧ୍ୟ ଆମେ SOP ମାନେ ପ୍ରସ୍ତୁତ କରୁ। ଥଇଥାନ 2006 ମସିହାର ଯେଉଁ ପୁନର୍ବାସ ଏବଂ ଥଇଥାନ ଯୋଜନା ଚାଲୁଅଛି, ସେଟା ବହୁତ ପୁରୁଣା ହେଇଗଲାଣି ଏବଂ ଏ ଭିତରେ 20 ବର୍ଷ ଅତିକ୍ରାନ୍ତ ହେଇଗଲାଣି। ତେଣୁ ନୂଆ RNR policy, ପୁନର୍ବାସ ଏବଂ ଥଇଥାନ 2025, ଆଧୁନିକ ଥଇଥାନ ପଲିସି କ'ଣ ହେଇପାରିବ, ସେ ବାବଦରେ ମଧ୍ୟ ଅଧିକାରୀମାନଙ୍କୁ ଡ୍ରାଫ୍ଟ ପ୍ରପୋଜାଲ୍ ପ୍ରସ୍ତୁତ କରିବା ପାଇଁ କୁହାହେଇଛି। ମାନ୍ୟବର ବିଧାୟକମାନଙ୍କୁ ନେଇକରି ମଧ୍ୟ 5ଟା ସବ୍ କମିଟି କରିବୁ, ଯେଉଁମାନେ ମଧ୍ୟ ଏ ବାବଦରେ ଅଧ୍ୟୟନ କରିବେ। ତେଣୁ ଆମେ ଚିନ୍ତା କରୁଛୁ ଯେ ଓଡ଼ିଶାରେ କେତେ ଜମି ଅଛି ଏବଂ ଯେଉଁ ଲୋକଠାରୁ ଆମେ ଜମି ନେଉଛୁ, ଜମି ବଦଳରେ ଜମି ଦେଇପାରିବୁ କି, ଏ ପର୍ଯ୍ୟନ୍ତ ଚିନ୍ତା କରିବା ପାଇଁ ଏବଂ ଅଧ୍ୟୟନ କରିବା ପାଇଁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି।